ବିବାଦୀୟ ଆଇଏଏସ୍ଙ୍କୁ ସୁପ୍ରିମ ଆଶ୍ୱସ୍ତି। କାରଣ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ପୂଜା ଖେଡ଼କର, ପୂର୍ବତନ ଆଇଏଏସ୍, ଖୁବ୍ ବିବାଦୀୟ ହୋଇଥିଲେ, ତାଙ୍କୁ ଗିରଫ କରାଯାଇପାରିବ ନାହିଁ। ବହିଷ୍କୃତ ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କ ଗିରଫଦାରୀ ଉପରେ ଅନ୍ତରୀଣ ରହିତାଦେଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ସିଭିଲ ସର୍ଭିସେସ୍ ପରୀକ୍ଷାରେ ବେଆଇନ ଭାବେ ଅନ୍ୟ ପଛୁଆ ବର୍ଗ ଏବଂ ଦିବ୍ୟାଙ୍ଗ କୋଟା ହାତେଇବା ଅଭିଯୋଗରେ ପୂଜାଙ୍କ ଆଗୁଆ ଜାମିନ ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେବା ପରେ ତାଙ୍କ ଗିରଫଦାରୀ ସମ୍ଭାବନା ବଢ଼ିଯାଇଥିଲା। ପୂଜା ଖେଡ଼କର ଏହି ମାମଲାରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜଷ୍ଟିସ୍ ବିଭି ନାଗରତ୍ନା ଏବଂ ସତୀଶ ଚନ୍ଦ୍ର ଶର୍ମାଙ୍କ ଖଣ୍ଡପୀଠ ପୂଜାଙ୍କ ଗିରଫଦାରୀ ଉପରେ ଅନ୍ତରୀଣ ରହିତାଦେଶ ଜାରି କରିବା ସହ କେନ୍ଦ୍ର ଲୋକସେବା ଆୟୋଗ ଏବଂ ଦିଲ୍ଲୀ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଫେବୃଆରୀ 14 ତାରିଖ ସୁଦ୍ଧା ଖେଡ଼କରଙ୍କ ଜାମିନ ଆବେଦନ ନେଇ କେନ୍ଦ୍ର ଲୋକସେବା ଆୟୋଗ ଏବଂ ଦିଲ୍ଲୀ ସରକାର ଜବାବ ରଖିବେ। 2022 ମସିହା ସିଭିଲ ସର୍ଭିସେସ୍ ପରୀକ୍ଷାରେ ମିଥ୍ୟା ତଥ୍ୟ ଦେବା ଅଭିଯୋଗରେ କେନ୍ଦ୍ରୀୟ ଲୋକସେବା ଆୟୋଗ ଆଇଏଏସ୍ ଅଧିକାରୀ ଭାବେ ପୂଜା ଖେଡ଼କରଙ୍କ ଚୟନକୁ ରଦ୍ଦ କରିଥିଲା ଏବଂ ଭବିଷ୍ୟତରେ ସିଭିଲ ସର୍ଭିସେସ୍ ପରୀକ୍ଷା ଦେବାରୁ ବାରଣ କରିଥିଲା। ଏହା ସହିତ କେନ୍ଦ୍ର ଲୋକସେବା ଆୟୋଗ ପୂଜା ଖେଡ଼କରଙ୍କ ବିରୋଧରେ ଦିଲ୍ଲୀ ପୋଲିସ ନିକଟରେ ଅପରାଧିକ ମାମଲା ବି ରୁଜୁ କରିଥିଲା। ପୂର୍ବରୁ ଏହି ମାମଲାରେ ଗିରଫଦାରୀକୁ ଏଡ଼ାଇବା ପାଇଁ ପୂଜା ଖେଡ଼କର ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଦିଲ୍ଲୀ ହାଇକୋର୍ଟ ତାଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେବା ପରେ ପୂଜା ଖେଡ଼କର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ତାଙ୍କୁ ସାମୟିକ ଆଶ୍ୱସ୍ତି ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ପୂଜା ଖେଡ଼କର ଖୁବ୍ ଚର୍ଚ୍ଚିତ, ବିବାଦୀୟ, କାରଣ ଯେଉଁଭଳି ଭାବରେ ଆଇଏଏସ୍ଙ୍କର ଯେଉଁ ଗୋଟେ ଷ୍ଟାଚ୍ୟୁର ରହିଛି, ଯେଉଁଭଳି ଭାବରେ ଆଇଏଏସ୍ ପାଇବା ପାଇଁ ବା ଯେଉଁ ପରୀକ୍ଷା ରହିଥାଏ, ସେ ପରୀକ୍ଷାକୁ କ୍ୱାଲିଫାଏ କରିବା ପାଇଁ ଯେଉଁଭଳି ପରିଶ୍ରମ କରିବାକୁ ପଡ଼ିଥାଏ ଆଉ କୌଣସି ଅନୈତିକ ଉପାୟ କଥା କେହି କେବେ ଚିନ୍ତା ବି କରିନଥାନ୍ତି, ସେଇ କ୍ଷେତ୍ରରେ ଯେତେବେଳେ ପୂଜା ଖେଡ଼କର ଖୁବ୍ ବିବାଦୀୟ ହେଲେ ଏବଂ ବାରମ୍ବାର ଆମେ ଦେଖିଛେ କିଭଳି ମାମଲା ପୁରା ଜାତୀୟ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚିତ ହେଲା ଆଉ ତାପରେ ତା ଫଳରେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ମଧ୍ୟ କରାଗଲା। ତାଙ୍କୁ ପରବର୍ତ୍ତୀ ସମୟରେ ସେ ଆଇଏଏସ୍ ଦେଇପାରିବେ ନାହିଁ। ତା ସହିତ ଯେଉଁ ଆଇଏଏସ୍ ସେ ପାଇଥିଲେ ତାକୁ ମଧ୍ୟ ୱିଡ୍ର କରିଦିଆଗଲା। ତେଣୁ ଏଇ ପରିପ୍ରେକ୍ଷୀରେ ଯେଉଁ ଗିରଫଦାରୀ ସମ୍ଭାବନାଟି ତାଙ୍କର ବଢ଼ିଥିଲା, ସେ ଯଦି ଦିଲ୍ଲୀ ହାଇକୋର୍ଟ ଯାଇଥିଲେ, କିନ୍ତୁ ତାଙ୍କୁ ସୁପ୍ରିମକୋର୍ଟ ସାମୟିକ ରହିତାଦେଶ, ସାମୟିକ ଆଶ୍ୱସ୍ତି ନିଶ୍ଚୟ ଦେଇଛନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା ପୂଜା ଖେଡ଼କରଙ୍କୁ ସୁପ୍ରିମକୋର୍ଟରୁ ସୁପ୍ରିମ ଆଶ୍ୱସ୍ତି ମିଳିଛି 14 ଫେବୃଆରୀ 2025 ପର୍ଯ୍ୟନ୍ତ। ସୁପ୍ରିମକୋର୍ଟ କ୍ଲିଅରଲି କହିଛନ୍ତି, ଯେମିତି ମୃଣାଲକାନ୍ତି ଆପଣ କହିଲେ, ଜଷ୍ଟିସ୍ ବି.ଭି. ନାଗରତ୍ନା ମ୍ୟାଡ଼ାମ ହୁଅନ୍ତୁ ବା ସତୀଶ କୁମାର ଶର୍ମା ହୁଅନ୍ତୁ, ସେମାନେ ଏଇ ଦୁଇ ଜଣ ଜଷ୍ଟିସ୍ କହିଛନ୍ତି ଯେ no coercive action should be taken against Puja Khedkar. ପୂଜା ଖେଡ଼କରଙ୍କ ବିରୁଦ୍ଧରେ କୌଣସି ପ୍ରକାରର କୋଏର୍ସିଭ ଆକ୍ସନ ଦିଲ୍ଲୀ ପୋଲିସ ବା କୌଣସି ସଂସ୍ଥା ନେଇପାରିବନି। ତାରି ଭିତରେ ଆମେ ଦେଖିଛେ ଯେଉଁଭଳି ଭାବରେ ତାଙ୍କର ସରନେମ୍ ଚେଞ୍ଜ କରିବା ହଉ, ଏଜ୍ ଚେଞ୍ଜ କରିବା ହଉ, ଡିସାବିଲିଟି ସାର୍ଟିଫିକେଟ୍ ଫର୍ଜରୀ ଦେବା ହଉ ବା ଆଟେମ୍ପ୍ଟ, ଅଧିକା ଆଟେମ୍ପ୍ଟ ନେବା ହଉ, ତାପରେ ଆଇଏଏସ୍ ହେଇସାରିଲା ପରେ ସେ ଯେଉଁଭଳି ଭାବରେ ପୁନେରେ ପୋଷ୍ଟିଂ ଥିଲାବେଳେ ନାଲିବତୀ ଗାଡ଼ି ହଉ, ଅଡ଼ି କାର୍ ହଉ ବା ବଡ଼ ବଡ଼ ଜାଗାରେ ପୋଷ୍ଟିଂ ହଉ, ଅଫିସ ବଡ଼ ହଉ, ଯେଉଁଭଳି ଭାବରେ ସେ ଚର୍ଚ୍ଚିତ ହୋଇଥିଲେ ଏବଂ ତାପରେ ଆକ୍ସନ୍ ତାଙ୍କ ଉପରେ ୟୁପିଏସ୍ସି ତରଫରୁ ନିଆଯାଇଥିଲା। ସିଭିଲ ସର୍ଭିସ ଏକ୍ଜାମିନେସନ୍ ରୁଲ୍ସ 2022 ତହତରେ ତାଙ୍କୁ ଆଇଏଏସ୍ରୁ ବହିଷ୍କାର କରାଯାଇଥିଲା। ବହିଷ୍କୃତ ଆଇଏଏସ୍ ସିଏ ଜଣେ ଏବଂ ତାଙ୍କ ଉପରେ ଏଟା ମଧ୍ୟ ରୋକ ଲାଗିଛି, ସେ ଭବିଷ୍ୟତରେ ଆଉ କେବେ ସିଭିଲ ସର୍ଭିସ ବା ୟୁପିଏସ୍ସି ଦ୍ୱାରା କଣ୍ଡକ୍ଟ କୌଣସି ଏକ୍ଜାମ ଦେଇପାରିବେନି। ତାପରେ ସେ ଦିଲ୍ଲୀ ହାଇକୋର୍ଟକୁ ଯାଇଥିଲେ। ଦିଲ୍ଲୀ ହାଇକୋର୍ଟ ମଧ୍ୟ ତାଙ୍କୁ ଆରେଷ୍ଟ କରିବା ପାଇଁ ଦିଲ୍ଲୀ ୟୁପିଏସ୍ସି ଯେତେବେଳେ ଦିଲ୍ଲୀ ପୋଲିସ କି କେସ୍ ଦେଲା, ଦିଲ୍ଲୀ ପୋଲିସ ନିଶ୍ଚିତ ଭାବରେ ଦିଲ୍ଲୀ ହାଇ ଇଏ ଯାଇଥିଲେ ଦିଲ୍ଲୀ ହାଇକୋର୍ଟ, ସେଠି ତାଙ୍କର ଓକିଲଙ୍କ ଜରିଆରେ ଏବଂ ସେଠି ତାଙ୍କୁ ଯେତେବେଳେ ଦିଲ୍ଲୀ ହାଇକୋର୍ଟରୁ ମିଳିଲା ଯେ ଆପଣଙ୍କୁ ଆରେଷ୍ଟ କରାଯିବ, ଏଇଭଳି ଭାବରେ ଫର୍ଜରୀ କରିଛନ୍ତି, ୟୁପିଏସ୍ସିର କମ୍ପ୍ଲେନ୍ ଅଛି, ତାପରେ ତାଙ୍କୁ ଷ୍ଟେ ମଧ୍ୟ ସେ ଦିଲ୍ଲୀ ହାଇକୋର୍ଟରୁ ନେଇଥିଲେ। 23 ଡିସେମ୍ବର 2024 ଯାଏ ତାଙ୍କ ଆରେଷ୍ଟ ଉପରେ ଷ୍ଟେ ଥିଲା ଏବଂ ତାପରେ ଯେତେବେଳେ ଷ୍ଟେ ଭ୍ୟାକେଟ୍ ହେଇଗଲା, ତାପରେ ସେ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ସୁପ୍ରିମକୋର୍ଟରେ ତାଙ୍କ ଉପରେ କୌଣସି ଆକ୍ସନ୍ ନ ନେବା ପାଇଁ, କୋଏରସିଭ୍ ଆକ୍ସନ୍ ନ ନେବା ପାଇଁ ସେ ଯେଉଁ ଅପିଲ କରିଥିଲେ, ଆଜି ମାନ୍ୟବର ସୁପ୍ରିମକୋର୍ଟ ସେଟାକୁ
ତା ଭିତରେ ନିଶ୍ଚୟ କଥାଟି ରହୁଛି ଯେ କିଭଳି ବଳିଷ୍ଠ ଯୁକ୍ତି ତାଙ୍କର ଓକିଲ ଉପସ୍ଥାପନ କରିଛନ୍ତି, ଯେଉଁ ଆଧାରରେ ସୁପ୍ରିମକୋର୍ଟ ସାମୟିକ ଆଶ୍ୱସ୍ତି ତାଙ୍କୁ ଦେଇଛନ୍ତି। ଯଦିଓ ପୁରା ପ୍ରସଙ୍ଗ ଆମେ ଦେଖିଛେ, ଯେଉଁଭଳି ଭାବରେ ପୂଜା ଖେଡ଼କର ଯେଉଁ ବିବାଦୀୟ ହେଲେ ଏବଂ ତାଙ୍କ ବିରୋଧରେ ଆକ୍ସନ୍ ମଧ୍ୟ ନିଆଗଲା, ବର୍ତ୍ତମାନ କେବଳ ଗିରଫଦାରୀକୁ ଏଡ଼େଇବା ପାଇଁ ଯେଉଁ ପ୍ରକାର ସେ ହାଇକୋର୍ଟ ଯାଇଥିଲେ ଏବଂ ହାଇକୋର୍ଟ ଯାହା ଆପଣ ଆଲୋଚନା କରୁଥିଲେ ଯେ ହାଇକୋର୍ଟଙ୍କର ଯେଉଁ ରାୟ, ଯେଉଁ ରହିତାଦେଶଟି ଭ୍ୟାକେଟ୍ ହେଇଯିବା ପରେ ତାଙ୍କର ଗିରଫଦାରୀ ସମ୍ଭାବନା ବଢ଼ିଯାଇଥିଲା, ତେଣୁ ସେ ସୁପ୍ରିମକୋର୍ଟକୁ ଯାଇଛନ୍ତି। ବଡ଼ କଥା ହେଉଛି ଯେ ସୁପ୍ରିମକୋର୍ଟ ତାଙ୍କୁ ସାମୟିକ ଆଶ୍ୱସ୍ତି ଦେଇଛନ୍ତି, ତେଣୁ ଯୁକ୍ତି ନିଶ୍ଚୟ ବଳିଷ୍ଠ ରଖାଯାଇଥିବ ତାଙ୍କ ଓକିଲଙ୍କ ତରଫରୁ।
ଦେଖନ୍ତୁ, ତାଙ୍କର ଓକିଲ ସିଦ୍ଧାର୍ଥ ଲୁଥ୍ରା ସେ ସୁପ୍ରିମକୋର୍ଟରେ, ମାନ୍ୟବର ସୁପ୍ରିମକୋର୍ଟରେ ଯୁକ୍ତି ଉପସ୍ଥାପନ କରିଥିଲେ ଯେ ଦିଲ୍ଲୀ ପୋଲିସ ତାଙ୍କ ବିରୁଦ୍ଧରେ ଆରେଷ୍ଟ ୱାରେଣ୍ଟ ବାହାର କରିବା ପୂର୍ବରୁ ତାଙ୍କୁ ଥରେ ପଚରା ଉଚରା ବି କରିନାହିଁ। ଯେତେବେଳେ ୟୁପିଏସ୍ସି ତରଫରୁ କମ୍ପ୍ଲେନ୍ ଗଲା ଯେ ସିଭିଲ ସର୍ଭିସ ଏକ୍ଜାମିନେସନ୍ ରୁଲ୍ର ଭାୟୋଲେଟ୍ କରିଛନ୍ତି ଏବଂ ଗୋଟେ କଳଙ୍କ ଆଣିଛନ୍ତି ସିଭିଲ ସର୍ଭିସର ପରୀକ୍ଷାର୍ଥୀମାନଙ୍କ ପାଇଁ ଏବଂ ଯେଉଁମାନେ ଆଇଏଏସ୍ ଅଫିସର ଅଛନ୍ତି, ଯେଉଁଭଳି ଭାବରେ ଫର୍ଜରୀ ସେ କରିଛନ୍ତି, ସେ ଆଟେମ୍ପ୍ଟରେ ହେଉ, କାଷ୍ଟ ସାର୍ଟିଫିକେଟ୍ରେ ହେଉ, ଡିସାବିଲିଟିରେ ହେଉ, ଏସବୁ ନେଇକରି ୟୁପିଏସ୍ସି ତରଫରୁ ଯେତେବେଳେ ତାଙ୍କ ନାଁରେ ଏଫଆଇଆର୍ ଦିଆଗଲା ଏବଂ ସିଏ ଗଲେ ଦିଲ୍ଲୀ ହାଇକୋର୍ଟକୁ, ଦିଲ୍ଲୀ ହାଇକୋର୍ଟରୁ ତାଙ୍କର ଇଣ୍ଟରିମ୍ ଷ୍ଟେ ବେଲ୍ରୁ ହଟିଲା ପରେ, ଆଣ୍ଟିସିପେଟରୀ ବେଲ୍ରୁ ହଟିଲା ପରେ ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ହରକତରେ ଆସିଛି ଏବଂ ଦିଲ୍ଲୀ ପୋଲିସ ଯେତେବେଳେ ତାଙ୍କୁ ଆରେଷ୍ଟ କରିବାକୁ ଗଲା, ସେତେବେଳେ ୟୁପିଏସ୍ସିର କମ୍ପ୍ଲେନରେ ସେତେବେଳେ ସେ ଗଲେ ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟରୁ ଆଜି ନିଶ୍ଚିତ ଭାବରେ ସାମୟିକ ସୁପ୍ରିମ ଆଶ୍ୱସ୍ତି ମିଳିଛି ବୋଲି ଆମେ କହିପାରିବା। କିନ୍ତୁ ଯେଉଁଭଳି ଭାବରେ ୟା ଭିତରେ ତାଙ୍କର ସିଦ୍ଧାର୍ଥ ଲୁଥ୍ରା, ତାଙ୍କର ଓକିଲଙ୍କର କହିବା କଥା, ଆମକୁ କୌଣସି ପଚରା ଉଚରା କରାଯାଇନି ଆମ କ୍ଲାଏଣ୍ଟକୁ, ତାଙ୍କର ଯେଉଁ କିଛି କମ୍ପ୍ଲେନ୍ ୟୁପିଏସ୍ସି ତରଫରୁ ଦିଆଯାଇଛି ସେଗୁଡ଼ିକ ଭେରିଫିକେସନ୍ କରାଯାଇ ନାହିଁ। କିନ୍ତୁ ଦିଲ୍ଲୀ ପୋଲିସ ତରଫରୁ କହିବା କଥା ଯେ ୟୁପିଏସ୍ସିର କମ୍ପ୍ଲେନ୍ ପରେ ତାଙ୍କ ପାଖରେ ଠୋସ୍ ସବୁତ ଅଛି, କାଷ୍ଟ ସାର୍ଟିଫିକେଟ୍ ଚେଞ୍ଜ କରିବାର, ନିଜର ପିତାମାତାଙ୍କର ନାଁ ଚେଞ୍ଜ କରିବାର ଏବଂ ତାଙ୍କର ଫର୍ଜରୀରେ କରିକିରି ସିଏ ସରନେମ୍ ଚେଞ୍ଜ କରିବାର, ଡିସାବିଲିଟି ସାର୍ଟିଫିକେଟ୍ ଚେଞ୍ଜ କରିବାର ଏବଂ ପୋଷ୍ଟିଂ ଯେଉଁ ଏକ୍ଜାମିନେସନର ଯେଉଁ ରୁଲ୍ସ ଅଛି, ପୋଷ୍ଟିଂ ପରେ ଯାହା କରିଛନ୍ତି ସେ ବିଷୟରେ ବର୍ତ୍ତମାନ ସୁଦ୍ଧା
ତାହେଲେ ଆଶୁତୋଷ, 14 ଫେବୃଆରୀ ପର୍ଯ୍ୟନ୍ତ ତାଙ୍କୁ ଯେହେତୁ ଗିରଫ କରାଯାଇ ପାରିବ ନାହିଁ, ସୁପ୍ରିମକୋର୍ଟ ସାମୟିକ ଆଶ୍ୱସ୍ତି ଦେଇଛନ୍ତି, ସେଇ ସମୟ ଭିତରେ ମୂଳ ମାମଲାକୁ ପୁଣି ଅନୁଶୀଳନ କରିବା ପାଇଁ ସମ୍ଭାବନା ରହିଛି କି ପୂଜାଙ୍କ ନିକଟରେ?
ଦେଖନ୍ତୁ, ମୂଳ ମାମଲାକୁ ଆଉ ଅନୁଶୀଳନ କରାଯାଇପାରିବନି। ତାଙ୍କ ବିରୁଦ୍ଧରେ ଯେଉଁ ବେସିକ୍ ଥିଲା, ଜଣେ ଆଇଏଏସ୍ ଅଫିସର ହିସାବରେ ସେ ଯେଉଁ ମିସୟୁଜ୍ କରିଥିଲେ, ସେଟା ନିଶ୍ଚିତ ଭାବରେ ଡ୍ୟୁରିଂ ସର୍ଭିସ ପିରିୟଡ଼, ଗାଡ଼ି ନାଲିବତୀ ହଉ ବା ଅଫିସ ମାଗିବା ହଉ ବା ପିଅନ ଏବଂ ଚପରାସୀମାନଙ୍କୁ ମିସବିହେଭ୍ କରିବାର ହଉ। ବର୍ତ୍ତମାନ ୟୁପିଏସ୍ସି ତରଫରୁ ଯେଉଁ କେସ୍ଟି ହେଇଛି, ଦିଲ୍ଲୀ ହାଇକୋର୍ଟକୁ ଯେତେବେଳେ ଗଲେ, ଦିଲ୍ଲୀ ପୋଲିସକି ଯେତେବେଳେ ଗଲେ ୟୁପିଏସ୍ସି, ତାଙ୍କର କହିବା କଥା ଯେଉଁଭଳି ଭାବରେ ଫର୍ଜରୀ କରିଛନ୍ତି, ଯେଉଁଭଳି ଗୋଟେ ବ୍ୟାଡ୍ ନେମ୍ ଆଣିଛନ୍ତି ୟୁପିଏସ୍ସି ପ୍ରତି, ସିଭିଲ ସର୍ଭିସ ଏକ୍ଜାମିନେସନ୍ ରୁଲ୍ 2022ର ସେ ଯେଉଁ ଭାୟୋଲେଟ୍ କରିଛନ୍ତି ଏବଂ ତା ଭିତରେ ନିଶ୍ଚିତ ଭାବରେ ଫଲ୍ସ ସାର୍ଟିଫିକେଟ୍ ଦେବା ହଉ, ଫଲ୍ସ ସରନେମ୍ ୟୁଜ୍ କରିବା ହଉ, ଅଧିକା ଆଟେମ୍ପ୍ଟରେ ସେ ଆଇଏଏସ୍ ପାଇବା ହଉ, ସମସ୍ତ ପ୍ରକାରର ରୁଲ୍, ସମସ୍ତ ପ୍ରକାରର କାଗଜାତ ୟୁପିଏସ୍ସି ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ କି ଦେଇଛି। ଆଙ୍କର ସୁପ୍ରିମକୋର୍ଟରୁ ବର୍ତ୍ତମାନ କୌଣସି କାରଣରୁ ସେ ଯେତେବେଳେ କହିଲେ ଆମକୁ ପଚରା ଉଚରା କରାଯାଇନି, ନୋଟିସ୍ ମଧ୍ୟ ହେଇଛି ୟୁପିଏସ୍କୁ ଏବଂ ଦିଲ୍ଲୀ ପୋଲିସକୁ ମଧ୍ୟ ହେଇଛି, ସେମାନେ ତାର ଉତ୍ତର ନିଶ୍ଚିତ ଭାବରେ ଦେବେ। କିନ୍ତୁ ବର୍ତ୍ତମାନ ଆପଣ ଜାଣିଛନ୍ତି ମୃଣାଲ କାନ୍ତି, ଏସବୁ ସାମ୍ନାକୁ ଆସିଲା ପରେ ୟୁପିଏସ୍ସି ତରଫରୁ ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଇଛି, ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ଆରେଷ୍ଟ ହେବାଟା ସ୍ୱାଭାବିକ, ସେ 420ରେ ହଉ ବା ଅଲଗା ଅଲଗା ଯେଉଁ ଡିସାବିଲିଟି ରୁଲ୍ରେ ହଉ, ସରନେମ୍ ଚେଞ୍ଜ କରିବା ହଉ, hiding your actual facts from a examination conducting ଅଥରିଟିରୁ ହଉ, ତାଙ୍କ ବିରୁଦ୍ଧରେ ମାମଲା ନିଶ୍ଚିତ ଭାବରେ ବନୁଛି। କିନ୍ତୁ ସିଦ୍ଧାର୍ଥ ଲୁଥ୍ରା ତାଙ୍କର ଓକିଲ ନିଶ୍ଚିତ ଭାବରେ ଗୋଟେ ସଲିଡ୍ ଆଜି ଇଏ ଦେଇଛନ୍ତି ଯେ ଆମକୁ ଦିଲ୍ଲୀ ପୋଲିସ କୌଣସି ପ୍ରକାରର ପଚରା ଉଚରା ନ କରି ୟୁପିଏସ୍ସିର ଏଫଆଇଆର୍ ବେସିସ୍ରେ ଆମକୁ ଯେଉଁ ଆରେଷ୍ଟ କରାଯାଉଛି, ସେଥିରୁ ଆମକୁ ନିର୍ଯାସ ମିଳୁ, କିଛି ଦିନ ପାଇଁ ଆମକୁ ମିଳୁ।
ତେଣୁ ନିଶ୍ଚୟ ଅପେକ୍ଷା ରହିବ ଯେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ଯେ ସାମୟିକ ଆଶ୍ୱସ୍ତି ଯଦି ସୁପ୍ରିମକୋର୍ଟ ଦେଇଛନ୍ତି, ବର୍ତ୍ତମାନ ତାଙ୍କ ଉପରେ କୌଣସି ଚାପ ପ୍ରୟୋଗ କରାଯାଇ ପାରିବ ନାହିଁ ବା କୋଏର୍ସିଭ୍ ଆକ୍ସନ୍ ତାଙ୍କ ବିରୋଧରେ ନିଆଯାଇ ପାରିବ ନାହିଁ ପୂଜା ଖେଡ଼କରଙ୍କ ବିରୋଧରେ, ଯେ ବିବାଦୀୟ ଏବଂ ଚର୍ଚ୍ଚିତ ତଥା ପୂର୍ବତନ ଆଇଏଏସ୍ ଯାହାଙ୍କୁ ବହିଷ୍କାର କରାଯାଇଥିଲା ଆଇଏଏସ୍ ଚାକିରିରୁ, ତାଙ୍କ ବିରୋଧରେ କୌଣସି କୋଏର୍ସିଭ୍ ଆକ୍ସନ୍ ବର୍ତ୍ତମାନ ମାନେ 14 ଫେବୃଆରୀ 2025 ପର୍ଯ୍ୟନ୍ତ ନିଆଯାଇପାରିବ ନାହିଁ ଏବଂ ତାଙ୍କୁ ଗିରଫଦାର ମଧ୍ୟ କରାଯାଇପାରିବ ନାହିଁ। ଅର୍ଥାତ୍ ସାମୟିକ ଆଶ୍ୱସ୍ତି ପୂଜା ଖେଡ଼କରଙ୍କୁ ମିଳିଛି। ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବା।